ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୋ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓ ପିଲାମାନେ ଦେଖି ୟୁନିଟ୍ ୱାନ୍ର ଚାପ୍ଟର ଫୋର୍ର ଯେଉଁ ଅଲ୍ ଟାଇପ୍ କ୍ୱେଶ୍ଚିନ୍ସ କହିଦେବି। ମାନେ ଆମର ଆସିଲା MCQ and fill in the blanks, କେତେଟା ସର୍ଟ କ୍ୱେଶ୍ଚିନ୍ସ ଏବଂ ଲଙ୍ଗ କ୍ୱେଶ୍ଚିନ୍ସ। ତ ଦେଖ ପିଲାମାନେ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ ବା MCQ ଯାହାକୁ ଆମେ କହୁଛେ, which one the following are situations of formal conversation? ତ ଆମର ଯେଉଁ ସିଚୁଏସନ୍ ଗୁଡ଼ିକ କ'ଣ କ'ଣ ରହୁଛି ଆମର ଫର୍ମାଲ୍ କନଭରସେସନ୍ରେ, ତ ଦେଖିବା ପିଲାମାନେ। ପ୍ରଥମ ଆସିଲା ସ୍ପିଚ୍ ମେକିଂ, ସେକେଣ୍ଡ ଆସିଲା ଟକିଂ ଇନ୍ the public, ତ ଆମେ ପବ୍ଲିକ୍ରେ ଯେଉଁ କଥାବାର୍ତ୍ତା ହେବା, ସ୍ପିଚ୍ ମେକିଂ କରିବା, ଇଣ୍ଟରଭ୍ୟୁଇଂ ସମୱାନ୍ ଆଣ୍ଡ ଡି ହେଉଛି ଅଲ୍ the above. ତ all the above. ତ ଏଇ ଚାରୋଟି ଭିତରୁ କେଉଁ ପଏଣ୍ଟଟା ଠିକ୍ ହେଇଯିବ? ତ ଏଠି ପିଲାମାନେ ମୁଁ କୋଶ୍ଚିନ୍ ଏବଂ ଆନ୍ସର୍ ଦୁଇଟି କରି ଦେଇଦେଇଛି। ତ ଯେଠି ବୁଝିପାରୁନ ସେଠି ଆନ୍ସର୍ ମଧ୍ୟ ଦେଖିବ, କାରଣ ଏଗୁଡ଼ିକୁ ମନେ ରଖିବା ନିହାତି ଦରକାର। ତ ଆନ୍ସର୍ ହେଇଯାଉଛି ଆମର କ'ଣ ନା ପିଲାମାନେ ଡି। ତ କିନ୍ତୁ ନିଜେ ନିଜେ ଟ୍ରାଏ କର କେମିତି ଉତ୍ତରଟାକୁ ଖୋଜିବା ପାଇଁ। ତ ଉତ୍ତର ହେଉଛି ଡି, ମାନେ ତିନୋଟି ଯାକ ନିହାତି ଦରକାର। ଏବଂ ଏଥିରେ ପିଲାମାନେ ସର୍ଟ କୋଶ୍ଚିନ୍ ଗୋଟେ ପକାଇଦେବ କି ମାନେ କ'ଣ, which of the situation of formal conversation? ତ ଫଲୋଇଂ ନ ଦେବ, ମାନେ ଫଲୋଇଂ ମାନେ କ'ଣ, ସେ MCQ ଦେଲା, MCQ ନ ଦେଇ ଖାଲି ସର୍ଟ ଟାଇପ୍ ଦେଇଦେବ ଗୋଟେ ମନେକର, ନହେଲେ ଡ୍ୟାସ୍ ପିଲା ଗୋଟେ ଦେଇଦେବ। ତାହେଲେ ଆମେ କ'ଣ କ'ଣ ଲେଖିପାରିବା? ଏଠୁ ଗୋଟେ ଲେଖି, ମାନେ କ'ଣ, ୱାନ୍ ସିଚୁଏସନ୍ ଦେଇଦେବ, ହେଉଛି ତ ୱାନ୍ which ତ କହିବନି, one situation of formal conversation। ତ ଆମେ ସ୍ପିଚ୍ ମେକିଂ ଲେଖିବା, ନହେଲେ ଆମେ କ'ଣ କରିପାରିବା, ଟକିଂ ଇନ୍ the public କିମ୍ବା ଇଣ୍ଟରଭ୍ୟୁଇଂ ସମୱାନ୍। ତ ଏଭଳି ଭାବରେ ଆମେ ଲେଖିବା ଏବଂ ଏଗୁଡ଼ିକୁ ଟିକେ ଟିକେ ମନେ ରଖିବା, ଏହାର ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଗୁଡ଼ିକ ଆମର ଫିଲ୍ ଇନ୍ the ବ୍ଲାଙ୍କସରେ ଆସିପାରିବ, MCQରେ ଆସିପାରିବ ଏବଂ ଗୋଟେ ସର୍ଟ ଟାଇପ୍ 1 ମାର୍କର ସର୍ଟ ଟାଇପ୍ରେ କ୍ୱେଶ୍ଚନ୍ ଆସିପାରେ ମଧ୍ୟ। The feature of informal conversation include, ତ ଆମେ କହିପାରିବା friendly tone, more personal style, use of the slang and a colloquialism, all the above। ତ ଏଇଟା ମଧ୍ୟ ଆମର ଆନ୍ସର୍ ହେଇଯାଉଛି ଅଲ୍ the above, କାରଣ ଦେଖ ଉତ୍ତର ଡି। ତ ଅଲ୍ the above ଆମର ଆନ୍ସର୍ ହେଇଯାଉଛି ଏବଂ ଏଇଟା ମଧ୍ୟ ଠିକ୍ କଥା। ଇନଫର୍ମେସନ୍ କନଭରସେସନ୍ ଇନକ୍ଲୁଡ଼ କ'ଣ କ'ଣ ନା ସେ ଫ୍ରେଣ୍ଡଲି ଟୋନ୍, ମାନେ ଅନ୍ୟ ଜଣଙ୍କ ସହିତ ପୁରା କେମିତି କ୍ଲୋଜଲି ଆମେ ମିଶିପାରିବା ସେଇ ଟୋନ୍, ମୋର୍ ପର୍ସନାଲ୍ ଷ୍ଟାଇଲ୍, ଗୋଟେ ପର୍ସନାଲ୍ ଷ୍ଟାଇଲ୍ ମଧ୍ୟ ରହିବା ଦରକାର ଏବଂ use of the slang and colloquialism, ତ ସେଇଟା ମଧ୍ୟ ଆମର ଇମ୍ପୋର୍ଟାଣ୍ଟ। ତ ଏଇ ତିନୋଟି ଯାକ ପଏଣ୍ଟ ହେଉଛି ଆମର ଇମ୍ପୋର୍ଟାଣ୍ଟ, ତ ସେଥିପାଇଁ ଆମର ଉତ୍ତର ହେଇଯାଉଛି ଡି। ଆସିଲା, to avoid informal language one should, ଆମେ ଯଦି ଗୋଟେ ଇନଫର୍ମାଲ୍ ଲାଙ୍ଗୁଏଜକୁ ଆମେ ଏଭଏଡ଼ କରିବା, ତ ଆମେ କ'ଣ କ'ଣ କରିବା ନା understand grammar and punctuation signs ମାନେ omit needless words, all sorry, avoid contradictions and all the above. Contradictions and ଆମର କ'ଣ needless word ଆଉ ଗୋଟେ ଆମର କ'ଣ punctuation sign and grammar। ତ ଏଇଟା ମଧ୍ୟ answer all the above। ସବୁଠୁ ଅଲ୍ the ଏବଭ୍ର ଆମେ ସବୁଠୁ ଭଲ ଭଲ ପଏଣ୍ଟ ଗୁଡ଼ିକ ଦେଇଛି। ଫୋର୍ଥ ନମ୍ବର ଆସିଲା, the benefit of bias free communication are, ତ ଯେଉଁ ବାୟାସ୍ ଫ୍ରି କମ୍ୟୁନିକେସନ୍ ରହିଛି ତ କ'ଣ କ'ଣ? ଏଇଟା ମଧ୍ୟ ଡି। ତ ପିଲାମାନେ ତୁମେ ଜାଣିପାରୁଛ। ତ ଏଇଭଳି ଭାବରେ ଥିଲା ଆମର ଚାରୋଟି MCQ। ମାନେ ଆମେ benefit of bias free communication କ'ଣ ନା greater harmony in organism, lesser conflict, ମାନେ କମ୍ ଗଣ୍ଡଗୋଳ ପାଟି କରିବା, ମାନେ ସପୋର୍ଟିଭ୍ ଏନଭାରମେଣ୍ଟ, ଯେଉଁଟା ଆମେ ଗୋଟେ ସପୋର୍ଟିଭ୍ ଏନଭାରମେଣ୍ଟ କ୍ରିଏଟ୍ କରିବା, ଯାହାଦ୍ୱାରା ସମସ୍ତେ କ'ଣ ଠିକ୍ ଭାବରେ ଆମେ ଗୋଟେ ସାଙ୍ଗ ଭଳିଆ ଚଳିପାରିବା, ଗୋଟେ ଫ୍ୟାମିଲି ଭଳିଆ ଆମେ ସେଠାରେ ଚଳିପାରିବା ଗୋଟେ ଅର୍ଗାନାଇଜେସନ୍ରେ। ଫେର ଆସିଲା ଦେଖିବ ପିଲାମାନେ, fill in the blanks. The research study demonstrate positive correlation of 95 between share prices of the company and Sensex is a dash language. ତ ଏଇଟା ହେଉଛି ଆମର କ'ଣ ଫର୍ମାଲ ଲାଙ୍ଗୁଏଜ୍। ଏଇଟାକୁ ଆମେ ଗୋଟେ କହିବା କ'ଣ ଫର୍ମାଲ ଲାଙ୍ଗୁଏଜ୍। ତାପରେ ଆସିଲା କ'ଣ ପିଲା, to ensure dash among people it is essential to keep the communication bias free। ତ ତାକୁ ଆମେ କହିବା କ'ଣ ନା ହାରମୋନି। ତ ହାରମୋନିକୁ ଆମେ କ'ଣ ନା ସେ ଗୋଟେ ହାରମୋନି ଏମଙ୍ଗ ପିପଲ୍, ହାରମୋନି ଯେଉଁ ତାଙ୍କ ମାନଙ୍କ ଭିତରେ, ମାନେ କ'ଣ ଗୋଟେ ପିପଲ୍ ମାନଙ୍କ ଭିତରେ ରହିଛି, it is essential to keep the communication bias free. Bias free means ପିଲାମାନେ କ'ଣ, ଆମେ ଯେଉଁ ପକ୍ଷପାତିତା କହୁଛେ, ସେ ପକ୍ଷପାତିତା ଯେଉଁ ଦୂରେଇ ରହିବା ପାଇଁ ସେଇଟା ଆମକୁ କ'ଣ ଦରକାର ନା ହାରମୋନି ଦରକାର। ତାପରେ ଆସିଲା, dash language is more personal। ତ ଇନଫର୍ମାଲ୍ ଲାଙ୍ଗୁଏଜଟା ଆମ ପାଇଁ ବହୁତ ପର୍ସନାଲ୍। ତାପରେ ଆସିଲା, vague language is consider dash language। ଆମେ କ'ଣ କହିବା ସେଇଟା ଇନଫର୍ମାଲ୍ ଲାଙ୍ଗୁଏଜକୁ ସେ କ'ଣ କରିଥାଏ, ଭେଗ୍ ଲାଙ୍ଗୁଏଜଟା କନସିଡର କରିଥାଏ କାହାକୁ? ଇନଫର୍ମାଲ୍ ଲାଙ୍ଗୁଏଜକୁ, ଇନଫର୍ମେସନାଲ୍ ନାହିଁ, ଇନଫର୍ମାଲ୍। ତ କେଉଁଟା ଟ୍ରୁ ଆଣ୍ଡ ଫଲ୍ସ ସେଇଟା ଦେଖିଦେବା। ଆଣ୍ଡ ଆମର ତିନୋଟି ଟ୍ରୁ ଏବଂ ଫୋର୍ଥଟା ଫଲ୍ସ। କ'ଣ ପାଇଁ ଦେଖିବା ନା speaking in public is informal conversation, କିନ୍ତୁ ଏଇଟା ଆମର କ'ଣ ଫର୍ମାଲ୍ କମ୍ୟୁନିକେସନ୍ କନଭରସେସନ୍।
ସେଥିପାଇଁ ସେଇଟା ଫଲ୍ସ କରାଯାଇଛି ଏବଂ ବାକି ଯାହା ପୁରା ଠିକ୍ ଅଛି। To make the communication bias free, one should avoid calling people by religion, ethnicity and region. ହଁ, ସେଇଟା ପିଲାମାନେ ଏଇଟା ବାୟସ୍ ଫ୍ରି ହେବ। And to make the language formal, one should avoid vague expression. ତ ସେଇଟା ମଧ୍ୟ ଆମର ଠିକ୍ ଆସିବ। To make the language bias free, one should use gender neutral language. ସେଇଟା ମଧ୍ୟ ଆମର ହେଇଯିବ ଟ୍ରୁ। ତାର ଆସିଲା ପିଲାମାନେ ଭେରି ସର୍ଟ ଆନ୍ସର୍ କ୍ୱେଶ୍ଚନ୍ସ। ତ ଭେରି ସର୍ଟ ଆନ୍ସର୍ କ୍ୱେଶ୍ଚନ୍ ଦେଖିବା। What is formal language? ତ ଫର୍ମାଲ୍ ଲାଙ୍ଗୁଏଜ୍ କ'ଣ ଦେଖିବା। Formal language is the kind of language we use when we are being business like or when we are talking to people who we need to show respect. ତ ଆମେ ଫର୍ମାଲ୍ ଲାଙ୍ଗୁଏଜ୍ ତାକୁ କହିବା। ତ କାଇଣ୍ଡ ଅଫ୍ ଲାଙ୍ଗୁଏଜ୍, ସେ ଗୋଟେ ଲାଙ୍ଗୁଏଜ୍, ସେ ଗୋଟେ ଭାଗ ବା ସେ ଗୋଟେ ପ୍ରକାର, we use when we are being business, ଯେତେବେଳେ ଆମେ ଗୋଟେ ବିଜନେସ୍ କରୁଛେ ବା like or when we are talking to people who need to show respect, କି ଯିଏ ଆମକୁ ରେସପେକ୍ଟ ଦେଉଛି ବା ସେ ଯେ ରେସପେକ୍ଟ ଦେଖାଉଛି, ତାକୁ ଆମେ ଯେତେବେଳେ କଥା ହେଉଛେ, ସେତେବେଳେ ଆମେ ଫର୍ମାଲ୍ ଲାଙ୍ଗୁଏଜ୍ରେ କଥା ହେବା। This type of language is used while speaking at speeches on serious and dignified subject or knowledgeable audience, speaking to boss or customer, talking in public or interviewing someone. ତ ଆମେ ଇଣ୍ଟରଭ୍ୟୁ ଗୋଟେ ପବ୍ଲିକ୍ ଜାଗାରେ ଯଦି କହିବା, ତ ଆମେ ଫର୍ମାଲ୍ ଲାଙ୍ଗୁଏଜ୍ କହିବା ବା ଗୋଟେ ନଲେଜେବୁଲ୍ ଅଡ଼ିଏନ୍ସ, ଯେମିତି ଗୋଟେ ଷ୍ଟୁଡେଣ୍ଟମାନଙ୍କ ଆଗରେ କହିବା, ତ ଆମେ ଫର୍ମାଲ୍ ଲାଙ୍ଗୁଏଜ୍ କହିବା। ଗୋଟେ ଆମର ବସ୍ ବା ଆମର ଯିଏ ମାଲିକ ଅଛନ୍ତି ଏବଂ ବା ଆମର କଷ୍ଟମର ଯିଏ ଅଛନ୍ତି, ତାଙ୍କ ସହିତ ଆମେ ଫର୍ମାଲ୍ ଲାଙ୍ଗୁଏଜ୍ରେ କଥା ହେବା। ତ ସେଇଟା ହେଉଛି ସେଇ ଟାଇପ୍ର ଗୋଟେ ଲାଙ୍ଗୁଏଜ୍। ତାର ଆସିଲା, what is the informal language? Informal language is the kind of conversation that takes place when we are talking to our family members or friends with a more personal style and a friendly tone. ତ ଯେତେବେଳେ ଆମେ ଫ୍ୟାମିଲି ମେମ୍ବର ସହିତ କିମ୍ବା ଆମ ସାଙ୍ଗ ସହିତ ପୁରା ପର୍ସନାଲ୍ ଷ୍ଟାଇଲ୍ରେ ଯେତେବେଳେ ଆମେ କଥା ହେଉଛେ, ତ ଆମ ନିଜ ଇଚ୍ଛା ମୁତାବକ କଥା ହେଉଛେ। କିନ୍ତୁ ଯେତେବେଳେ ଆମେ ଗୋଟେ ବସ୍, କଷ୍ଟମର କିମ୍ବା ପବ୍ଲିକରେ କଥା ହେଉଛେ, ତ ଆମେ ଧ୍ୟାନ ଦେଇକି ଶୁଣିବାକୁ ପଡ଼ିବ ବା ଧ୍ୟାନ ଦେଇକି କହିବାକୁ ପଡ଼ିବ। କିନ୍ତୁ ସାଙ୍ଗସାଥି ଭିତରେ କହିଦେଲେ ସେମାନେ କ'ଣ କିଛି ଖରାପ ଭାବିବେନି, ସେଇଟା ଆମର ପର୍ସନାଲ୍ ଲାଇଫ୍ରେ ଯାଉଛି। In this type of language, sometimes rules of grammar are friendly tone, sorry, are compromised, slangs and colloquialisms are used and conventions of spoken language are employed. ତ ଆମେ କ'ଣ କହିବା ନା ପିଲାମାନେ, ମାନେ ଗୋଟେ ଗୋଟେ ବେଳେ ଏଠିରେ ସ୍ଲାଙ୍ଗ ୟୁଜ୍ ହେଇଯାଏ, ମାନେ ପାଟି ମାନେ କ'ଣ ପାଟିରୁ ଖରାପ ଭାଷା ବାହାରି ପଡ଼େ, କିନ୍ତୁ ଏଇଟା ମ୍ୟାନେଜ୍ ହେଇଯାଏ। ଫ୍ୟାମିଲି ମେମ୍ବର ସହିତ ଆମେ କହିଦେଲେ ସେମାନେ କମ୍ପ୍ରମାଇଜ୍ କରିଦିଅନ୍ତି ସାଙ୍ଗସାଥି। କିନ୍ତୁ ବାହାରେ ଯଦି କାହାକୁ କହିବେ, ଗୋଟେ ନଲେଜେବୁଲ୍ ପର୍ସନ୍କୁ ଆମେ କହିବା, ସେ ଶୁଣିବେ କି ନା? Informal language has the following features. ତ ବିଭିନ୍ନ ପ୍ରକାର ଫିଚର୍ ଗୁଡ଼ିକ ତାଙ୍କର ରହିଛି। ତ ତଳକୁ ତଳୁ ଦେଖ ପିଲାମାନେ। What is the bias free communication? Bias free communication is the use of language free from leaning or predisposition on an issue and conveying objectively and harmless attitude towards different people belonging to different religion, race, ethnicity, gender, age. ତ ଜେଣ୍ଡର କିମ୍ବା ଏଜ୍ କିମ୍ବା ଏ ବିଷୟରେ ଯେତେବେଳେ ଆମେ କଥା ହେଉଛେ ବା ରିଲିଜନ୍, ଗୋଟେ ଅଲଗା ରିଲିଜନ୍ ସହିତ ଆମେ କଥା ହେଉଛେ, ତ ସେତେବେଳେ ଏଇଟା ତାକୁ କହିବା ବାଇସ୍ ଫ୍ରି କମ୍ୟୁନିକେସନ୍। ତ why there is a need for bias free communication? ତ ବାଇସ୍ ଫ୍ରି କମ୍ୟୁନିକେସନ୍ କ'ଣ ପାଇଁ ଆମକୁ ଦରକାର? Bias free communication is needed to ensure harmless towards different groups of persons belong to different races, religion, ethnicity, gender, etc. ତ ଆମେ ଯେଉଁ ଗୋଟେ ଗ୍ରୁପ୍ ଅଫ୍ ପର୍ସନ୍ ଯିଏକି ବିଲଙ୍ଗ କରେ ବିଭିନ୍ନ ଅଲଗା ରିଲିଜିଅନ୍, ଅଲଗା ଏଥନିସିଟିରୁ, ଅଲଗା ଜେଣ୍ଡରରୁ, ଯିଏ ମାନେ କ'ଣ ବିଲଙ୍ଗ କରେ, ସେମାନଙ୍କ ପାଇଁ ଆମେ ଏଇଟା ବାଇସ୍ ଫ୍ରି କମ୍ୟୁନିକେସନ୍କୁ ବ୍ୟବହାର କରିବା। In the globalized environment and creating harmony among them, as a harmony is created among different people, their creativity, energy and harnessed towards organizational benefits like greater productivity and creativity. ତ ଅଲଗା ଲୋକମାନଙ୍କ ପାଇଁ ବା ଗୋଟେ ଅଲଗା ଆମେ କହିପାରିବା ଗୋଟେ ରିଲିଜିଅନ୍, ଗୋଟେ ଏଥନିସିଟି ବା ଗୋଟେ ଜେଣ୍ଡର ପାଇଁ ଆମେ କ'ଣ ବ୍ୟବହାର କରିବା ନା ବାଇସ୍ ଫ୍ରି କମ୍ୟୁନିକେସନ୍। ଆମେ କେଉଁଠି ଫର୍ମାଲ୍ ଲାଙ୍ଗୁଏଜ୍, ଇନଫର୍ମାଲ୍ ଲାଙ୍ଗୁଏଜ୍ କରିବା ଜାଣିଲେ, ତାର ବାଇସ୍ ଫ୍ରି କମ୍ୟୁନିକେସନ୍ କେଉଁଠି ୟୁଜ୍ କରିବା ଜାଣିଲେ। ତାପରେ କେତେଟା ସର୍ଟ ଆନ୍ସର୍ କ୍ୱେଶ୍ଚନ୍ସ ଦେଇଛି, ଦେଖିବା ପିଲାମାନେ। Why should there be bias free communication? ତ ହ୍ୱାଇ ଆମେ ବ୍ୟବହାର କରିବା ବା ବାଇସ୍ ଫ୍ରି କମ୍ୟୁନିକେସନ୍? ତ ଏଇ ଗୋଟେ ହିଁ ତାର ଆନ୍ସର୍ ହେଇଯିବ ପିଲାମାନେ, ଏଇଟା ହିଁ ମନେ ରଖିଦିଅ। How can we ensure bias free communication in case of age and disability? Disability ଏବଂ ଗୋଟେ ଏଜ୍ ଅଫ୍ କେସ୍ରେ ଆମେ କେମିତି ନିଶ୍ଚିତ ହେବା ଯେ ଆମେ ସେଇଟା ଗୋଟେ ବାଇସ୍ ଫ୍ରି କମ୍ୟୁନିକେସନ୍, ସେଇଟା ତୁମେ ଦର୍ଶାଇବ। What is informal language and informal language, ସେଇଟା ଆଉଥରେ ଦେଇଛି ପିଲାମାନେ। What is the bias free communication? ତ ବାଇସ୍ ଫ୍ରି କମ୍ୟୁନିକେସନ୍ ମଧ୍ୟ ଦେଇଦେଇଛି ଏବଂ ଏ ଦୁଇଟା ଦେଇନାହିଁ, ଏ ଦୁଇଟା ଟିକେ ମନେ ରଖିଦେବ ବା ଦେଖିଦେବ। ତାପରେ ଆସିଲା ପିଲାମାନେ long answer questions. Discuss and differentiate Between formal and informal language? ପୁରା ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇ ୟୁନିଟ୍ର, ଲଙ୍ଗ କ୍ୱେଶ୍ଚିନ୍ ଏଇଟା ହିଁ ହେଇଯିବ। What is formal language ଆଉ it is different from informal language? ସେ ଗୋଟେ କଥା ପିଲାମାନେ, ଯେଉଁ ଡିଫରେଣ୍ଟଟା ଯଦି ଆମେ ଦେଖିଦେବା, ତ ଏଇ ଦୁଇଟା କ୍ୱେଶ୍ଚିନ୍ ଗୋଟେ ଯଦି ଗୋଟେ କ୍ୱେଶ୍ଚିନ୍ ମନେ ରଖିଦେବା, ତ ଦୁଇଟା କ୍ୱେଶ୍ଚିନ୍ ହେଇଯିବ। How can we ensure bias free communication in different situation and circumstance? ତ ଆମେ ଏଇଟା ମଧ୍ୟ ଧ୍ୟାନ ଦେବା। ତ ଏଇ କ୍ୱେଶ୍ଚିନ୍ଟା ଏବଂ 1 ନମ୍ବର କ୍ୱେଶ୍ଚିନ୍ଟାକୁ ବେଶୀ ଧ୍ୟାନ ଦେବା। How can we ensure bias free communication in case of age, gender and disability? ତ ଏଇ 1 ନମ୍ବର କ୍ୱେଶ୍ଚନ୍ ନହେଲେ 3 ନମ୍ବର କ୍ୱେଶ୍ଚନ୍ ଯାଉ ପିଲାମାନେ। ତ ଯଦି 3 ନମ୍ବର ଭିତରୁ ଏଇ ଦୁଇଟା କ୍ୱେଶ୍ଚନ୍ ଆସେ, ତ ଆମେ ଗୋଟେ ଲେଖିପାରିବ ଏବଂ 1 2 ଭିତରୁ ଯଦି ଗୋଟେ ଆସିଲା, ତମେ ସେ ସେମ୍ ହିଁ ଲେଖିପାରିବ। ତ ସେଥିପାଇଁ ଉପରେ 1 ନମ୍ବରଟା ଏବଂ 3 ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖିଲେ ପିଲାମାନେ, ତ ଆଜି ପାଇଁ କ୍ଲାସ୍ଟିକୁ ଏଇଠି ରଖୁଛି। ପରବର୍ତ୍ତୀ କ୍ଲାସ୍ରେ ଅଲଗା ୟୁନିଟ୍ର ଗୋଟେ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆଣିବା କିଛି ରହୁଛି। ଜୟ ଜଗନ୍ନାଥ।